ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ୱାର୍ଡ ନମ୍ବର 2ରେ ବିଜେପିର ମେୟର ପ୍ରାର୍ଥିନୀ ସବିତା ସୁଆରଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ କି ବାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2014 ମସିହା ଅକ୍ଟୋବର 3 ତାରିଖରେ ଆରମ୍ଭ ହୋଇଥିବା ଅତ୍ୟନ୍ତ ପ୍ରେରଣାଦାୟୀ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶର ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ପାଲଟିଛି। ବିଶେଷ ଭାବେ ଏହି କାର୍ଯ୍ୟକ୍ରମ ଯୁବପିଢ଼ିମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟିତ କରିପାରିଛି। ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସ୍ୱାବଲମ୍ବୀ ହେବା ପାଇଁ ମାର୍ଗଦର୍ଶନରେ ସହାୟତା କରିଛି। ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇପାରିଛନ୍ତି। ଚଳନୀୟ ସ୍ଥିତି ଓ ଆଗାମୀ ଭବିଷ୍ୟତର ଉନ୍ନତି ପାଇଁ ବେଶ୍ ସହାୟକ ହୋଇପାରିଛି ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ। ବ୍ରହ୍ମପୁର ସମସ୍ତ ମଣ୍ଡଳରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାର୍ଡ ନମ୍ବର 2ରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମେୟର ପ୍ରାର୍ଥିନୀ ଶ୍ରୀମତୀ ସବିତା ସୁଆର, ନଳିନୀ ସାହୁ, ପ୍ରଣବ ପଣ୍ଡା, ମିଳନ ସିଂ, ଗୋପାଳ ରଥ, ଗଜେନ୍ଦ୍ର ଚୌଧୁରୀ, ମଧୁ ସାହୁ, ସନିଆ ମହାଙ୍କୁଡ଼, ସନ୍ତୋଷୀ ସାହୁଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମାନେ ପ୍ରୋଗ୍ରାମ ହେଉଛି ଯଶସ୍ୱୀ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 100ତମ ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଅଛି ଆଜି, ସେଥିରେ ମୁଁ ଗୋଟେ ଅନୁପ୍ରାଣିତ ହେଲି ଯେ ପ୍ରତ୍ୟେକ ସୋସିଆଲ ୱାର୍କର ସଂଗଠନକୁ ଯେଉଁ ଅନୁପ୍ରାଣିତ କରି ପ୍ରତ୍ୟେକ ରାଜ୍ୟର କିମ୍ବା ପ୍ରତ୍ୟେକ ମାନେ ସହରର ମୁଖ୍ୟ ମୁଖ୍ୟ ଆକର୍ଷିତ ଲୋକଙ୍କୁ ଯେଉଁ ବାଛି ବାଛି ଯେଉଁ ନାମ ଧରି ତାଙ୍କ ସହିତ ଲାଇଭ୍ ଟେଲିକାଷ୍ଟ କରିଛନ୍ତି, ମାନେ ବହୁତ ଭଲ ଲାଗିଲା। ତ ତାଙ୍କରି ମନ କି ବାତ କାର୍ଯ୍ୟକ୍ରମ ଏମିତି ଆମର ହଜାର ହଜାର ଏପିସୋଡ଼ ପର୍ଯ୍ୟନ୍ତ ଆମର ଚାଲୁ ରହୁ। ମୁଁ ଚାହୁଁଛି ସମସ୍ତେ ମନ କି ବାତ ଗୋଟେ ନିଜର ଆସ୍ଥା, ନିଜର ଗୋଟେ ପ୍ରସାଦ ସ୍ୱରୂପ ସମସ୍ତେ ଗ୍ରହଣ କରନ୍ତୁ। ମୁଁ ଚାହୁଁଛି ଏଇ ମନ କି ବାତ ଆଗର ଭଳି ନାହିଁ, ଏବେ ମନ କି ବାତ ଘରେ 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 ସମସ୍ତଙ୍କର ପରିଚିତ ହେଲାଣି। ତ ସମସ୍ତେ ମନ କି ବାତକୁ ସବୁ ରାଜ୍ୟରେ, ସବୁ ଦେଶରେ, ସବୁ ସହରରେ ଆଗ ପ୍ରାଧାନ୍ୟ ଦିଅନ୍ତୁ, ବାସ୍ ସେତିକି କହିବି।
ଆଜି ଆପଣଙ୍କ ମାଧ୍ୟମରେ ସବୁ ବ୍ରହ୍ମପୁରବାସୀଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗୋଟିଏ କଥା କହି ରଖେ, ମାନ୍ୟବର ମୋଦି ଦୀର୍ଘ 2000 ମାନେ 14ରୁ ଆଜି ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ସେ ମନର କଥାଟାକୁ ଆମକୁ ସେୟାର କରିଛନ୍ତି। That means ଆମ ସମସ୍ତ ସବୁ ସମଗ୍ର ଭାରତବର୍ଷର ସବୁ ନାଗରିକ ତାଙ୍କର ପରିବାର, ସେ ୱେରେ ସିଏ ଆମକୁ ଅନୁପ୍ରେରିତ କରିଛନ୍ତି, ଏନକରେଜ୍ କରିଛନ୍ତି, ଷ୍ଟ୍ରେନ୍ଥ ଦେଇଛନ୍ତି। ତେଣୁ ମୋର ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ, ମାନ୍ୟବର ମୋଦିଙ୍କର ହାତକୁ କେମିତି ଆମେ ସୁଦୃଢ଼ କରିବା, ଟାଣ କରିବା ଏବଂ ତାଙ୍କର ଇଚ୍ ଆଣ୍ଡ ଏଭ୍ରି କଥାକୁ ଆମେ ନିଜେ ନିଜେ କେମିତି ନିଜ ମନ ଭିତରେ ସଂକଳ୍ପବଦ୍ଧ ହେବା, ଏବେ ଏଇ ଓଡ଼ିଶାକୁ କେମିତି ଆପଣଙ୍କର ଯେଉଁ ଦୁର୍ନୀତି ମୁକ୍ତ କରିବା, ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ। ଧନ୍ୟବାଦ।
ଆବାଳ ବୃଦ୍ଧ ବନିତା ସହିତ ଯୁବପିଢ଼ିକୁ କ'ଣ ପ୍ରୋତ୍ସାହନ ଦେବ ବୋଲି ଆପଣ?
ମୋର ଗୋଟିଏ, ମୁଁ ତ କିଛି ନୁହଁ, କିନ୍ତୁ ମୋଦି, ମାନ୍ୟବର ମୋଦି ଆଜି ପର୍ଯ୍ୟନ୍ତ ସେ କହି ରଖିଛନ୍ତି, ଏଇ ଯେଉଁ ଯୁବପିଢ଼ି ମାନେ ଆମର ଗୋଟିଏ ଲକ୍ଷ୍ୟ ରହିଯାଉଛି ଆମେ କେମିତି ଜବ୍ କରିବା। ପାଠ ପଢ଼ିବାର ମତଲବ ହେଲା କେବଳ ଜବ୍ କରିବା। କିନ୍ତୁ ମୋଦିଙ୍କର ଆହ୍ୱାନ, ମୁଁ ବି ସେଥିରେ ଏକମତ। ମୁଁ ଖୁସି ଅନୁଭବ କରେ ଯେ ମୋଦି କହୁଛନ୍ତି ଆମେ ଜବ୍ ମତଲବ ନ ହେଇକିରି ଜବ୍ କେମିତି ଯୋଗେଇବା, ଆମ ମାଧ୍ୟମରେ ରୋଜଗାରକ୍ଷମ ଆମେ ନିଜେ ନିଯୁକ୍ତି କେମିତି ଯୋଗେଇବା, ଆମ ମାଧ୍ୟମରେ ଶହ ଶହ ଲୋକ କେମିତି ନିଯୁକ୍ତି ପାଇବେ, ସେଇଟା ଆମକୁ ଅନୁପ୍ରାଣିତ କରିଛନ୍ତି। ଆଉ ଆପଣଙ୍କ ଜରିଆରେ ମଧ୍ୟ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସେଇ ମତଲବ ରଖିକିରି ଆମର ଏଜୁକେସନଟାକୁ ଆଗକୁ ନେବା। ଧନ୍ୟବାଦ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।